ଦୀପାବଳି ହେଉଛି ଆଲୋକର ପର୍ବ, ଦୀପାବଳି ହେଉଛି ଆନନ୍ଦ ଉଲ୍ଲାସର ପର୍ବ। କିନ୍ତୁ ଏହାର ଭିତରେ ଦୀପାବଳି ଆଲୋକର ପର୍ବ, ଉତ୍ସବର ପର୍ବ ବେଳେ ଅନେକ ସମୟରେ ଅଘଟଣର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦେଶ ବିଦେଶରେ ଖୁସିରେ ଦୀପାବଳିକୁ ପାଳନ କରାଯାଇଥାଏ, କିନ୍ତୁ ଏହି ପର୍ବ କାହାର ପ୍ରାଣ ନେଇଛି, କିଏ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛି, ଜୀବଜନ୍ତୁ ଯେତେବେଳେ ଆଘାତରେ କଷ୍ଟ ପାଆନ୍ତି ତାର ମୂଲ୍ୟ କ'ଣ ରହିବ, ଠିକ୍ ସେଭଳି କିଛି ଘଟଣା ସାରା ଦେଶରୁ ଆସିଛି। କେଉଁଠି ବାଣ ଫୁଟେଇବା ସହିତ ପ୍ରାଣହାନି ହୋଇଛି ତ ଆଉ କେଉଁଠି ବଡ଼ ଘାତକ ସାଜିଛି ବାଣ ଫୁଟା। ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। ପ୍ରଦୂଷଣକୁ ଅଣଦେଖା କରି ଅଧିକାଂଶ ଲୋକ ବାଣ ଫୁଟାଇ ମଜା ନିଅନ୍ତି। ହେଲେ ଏହି ବାଣ କିପରି ଜୀବନ ନେଉଛି ତାର ଏକ ଛାତିଥରା ଦୃଶ୍ୟ ଆସୁଛି ସାମ୍ନାକୁ। ଜଣେ ମହିଳା ସ୍କୁଟିରେ ବାଣ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିବାରୁ ସେ ପ୍ରାଣ ହରାଇଛନ୍ତି। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ତାନକୁ ଅଞ୍ଚଳରେ। ସିସିଟିଭିରେ କଏଦ ହୋଇଥିବା ଭିଡିଓଟିରେ ଦେଖିବାକୁ ମିଳୁଛି ଯେ ରାସ୍ତା ପାର୍ଶ୍ୱରେ ଏକ ସ୍ପିଡ୍ ବ୍ରେକର ନିକଟରେ 5 ଜଣ ଯୁବକ ଛିଡ଼ା ହୋଇ କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଏକ ସ୍କୁଟି ଯାଉଛି। ସ୍କୁଟିକୁ ଜଣେ ବ୍ୟକ୍ତି ଚଳାଉଥିଲେ ଏବଂ ପଛରେ ବସିଥିଲେ ଜଣେ ମହିଳା। ମଝିରେ ରହିଥିଲା ବାଣ ଭର୍ତ୍ତି ବ୍ୟାଗ୍। ଗାଡ଼ିଟି ସ୍ପିଡ୍ ବ୍ରେକରରେ ମାଡ଼ ହେବା ସମୟରେ ହଠାତ୍ ବାଣ ଭର୍ତ୍ତି ବ୍ୟାଗ୍ ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ବାଣ ଧରି ବସିଥିବା ମହିଳାଙ୍କର ମୃତ୍ୟୁ ଘଟିଛି। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା 5 ଯୁବକଙ୍କ ସହିତ ସ୍କୁଟି ଚାଳକ ଆହତ ହୋଇଛନ୍ତି। ଚନ୍ଦ୍ରମୌଳି ନାମକ ଜଣେ ବ୍ୟକ୍ତି ନିଜର ଏକ୍ସ ଆକାଉଣ୍ଟରେ ଏ ଭିଡିଓଟିକୁ ସେୟାର କରିଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସିଛି ବିଚଳିତ କରିବା ଭଳି ଘଟଣା। ଆନ୍ଧ୍ରପ୍ରଦେଶର ଏଲୁର ଏ ଘଟଣା, ଯେଉଁଠି ଗୋଟିଏ ସ୍ଥାନରେ 5ରୁ 6 ଲୋକ ଛିଡ଼ା ହୋଇଥିବା ବେଳେ ଏକ ବାଣ ବୋଝେଇ ସ୍କୁଟି ବିସ୍ଫୋରଣ ଘଟିଛି। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଛି। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାସ୍ତା ଦେଇ ଅତିକ୍ରମ କରୁଥିବା କିଛି ଲୋକମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ଦୀପାବଳିରେ ଅଘଟଣର ଖବର ଆସିଛି। ବାଣ ବୋଝେଇ ସ୍କୁଟିରେ ବିସ୍ଫୋରଣ ଘଟିଛି। କେଉଁଭଳି ଭାବରେ ଆନ୍ଧ୍ରରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏ ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। କେଉଁଠି ଖୁସି ତ କେଉଁଠି ଦୁଃଖ। ଝାଡ଼ଖଣ୍ଡ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ 30 ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦିଲ୍ଲୀରେ ଦ୍ୱାରକାରେ ବି ଅଘଟଣ ଘଟିଥିବା ନେଇ ଖବର ରହୁଛି। ବସ୍ରେ ବିସ୍ଫୋରଣ ଘଟିଛି, 2 ଜଣ ଗୁରୁତର ହୋଇଛନ୍ତି।